କାଲି ନେବେ ରାଜ୍ୟ କଂଗ୍ରେସ ନେତାଙ୍କ ପରୀକ୍ଷା। ପ୍ରଶ୍ନ ପଚାରିବେ, ପିସିସି ସଭାପତି କାହାକୁ କରାଗଲେ ଭଲ ହେବ, କିଏ ହେବ ବିଧାୟକ ଦଳ ନେତା। ଏମିତି ପ୍ରଶ୍ନ ଭିତରେ ବି ବଡ଼ ପ୍ରଶ୍ନ ବି ରହିବ, କାହିଁକି ଆସ୍ଥା ଭାଜିତ ହୋଇପାରୁନି ଦଳ, କ'ଣ କଲେ 24ରେ ସଂଗଠନ ସୁଦୃଢ଼ ହେବ, ସେ ନେଇ ରାହୁଲ ରାଜ୍ୟ ନେତାଙ୍କ ସହ ଆଲୋଚନା କରିବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କହିବା କଥା କି ସେ ଇସ୍ତଫା ଦେଇସାରିଛନ୍ତି, ପରିବର୍ତ୍ତନ ନିହାତି ଆବଶ୍ୟକ।
ଦିଲ୍ଲୀରେ ହେବ ଫାଇନାଲ। ଓଡିଶା କଂଗ୍ରେସର ମଙ୍ଗୁଆଳ ହେବ କିଏ? ଶରତ, ଭକ୍ତ, ମୋକିମ ନା ଆଉ କିଏ? ପିସିସି ସଭାପତି ଚୟନ ପାଇଁ ରାଜ୍ୟ କଂଗ୍ରେସର ଛାମୁଆ ନେତା ଏବଂ ବିଧାୟକଙ୍କ ଦିଲ୍ଲୀ ଯାତ୍ରା। ରବିବାର ସକାଳୁ ସକାଳୁ ଭୁବନେଶ୍ୱର ବିମାନ ବନ୍ଦରରେ ଲାଗିଥିଲା କଂଗ୍ରେସ ନେତାଙ୍କ ଭିଡ଼। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ସୁରେଶ ରାଉତରାୟ, ମହମ୍ମଦ ମୋକିମଙ୍କ ସମେତ ପହଞ୍ଚି ଯାଇଛନ୍ତି ଦିଲ୍ଲୀ ଅଭିମୁଖେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଚିରଞ୍ଜୀବୀ ବିଶ୍ୱାଳ, ପିସିସି ରେସ୍ରେ ସାମିଲ ଶରତ ପଟ୍ଟନାୟକ ବି ଏହି ଗସ୍ତରେ ସାମିଲ ଅଛନ୍ତି। ସୋମବାର ରାହୁଲ ଗାନ୍ଧୀଙ୍କ ସହିତ ୱାନ୍ ଟୁ ୱାନ୍ ସାକ୍ଷାତକାର ପରେ ହେବ ସାମୂହିକ ଆଲୋଚନା। ଏହାପରେ ସୋନିଆଙ୍କୁ ଏମାନେ ଭେଟିବେ। ଶେଷରେ ସଭାପତିଙ୍କୁ ଚୟନ କରିବେ ହାଇକମାଣ୍ଡ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି କି ପିସିସି ସଭାପତି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଯିବ, ପରିବର୍ତ୍ତନ ହେବା ଆବଶ୍ୟକତା ରହିଛି।
ସେଠି କ'ଣ ଆଲୋଚନା ହେଉଛି ସେଇ ଅନୁସାରେ ପ୍ରସ୍ତାବ ଦିଆଯିବ। ସେ ବିଷୟରେ ମୋର କୌଣସି ମତ ନାହିଁ। ସେ ଯାହାକୁ ଭାବିବେ, ସମସ୍ତେ ଯାହାକୁ କହିବେ ସେ ହୁଅନ୍ତୁ, ଯିଏକି ସମ୍ଭାଳି ପାରିବ। ପରିବର୍ତ୍ତନ ଆବଶ୍ୟକତା ଅଛି। ମୁଁ ବହୁତ ଦିନ ରହିଲିଣି, ନୂଆ ଜଣେ ସେ ଆସିକି ବର୍ତ୍ତମାନ ନେତୃତ୍ୱ ଦେବାର ଆବଶ୍ୟକତା ଅଛି।
ଏଠି ଡକ୍ଟର ଚେଲା କୁମାର ଏମ୍ଏଲ୍ଏ ମାନଙ୍କର, ex MLA, ex MP, senior ଲୋକଙ୍କର ଭ୍ୟୁ ନେଇକରି ଦିଲ୍ଲୀ ଯାଇଛନ୍ତି। ଫାଇନାଲ ଟଚ୍ ଦେବା ପାଇଁ ରାହୁଲ ଗାନ୍ଧୀ ଡାକିଛନ୍ତି। ବିଭିନ୍ନ ନେତାଙ୍କ ମତାମତ ନେଇକି ପିସିସି ପ୍ରେସିଡେଣ୍ଟ ବାଛିବା ପାଇଁ।
ଏ ସବୁର ଅନ୍ତ ଘଟିବ ଯେତେବେଳେ ଆମେ ରାହୁଲ ଗାନ୍ଧୀ ସାଙ୍ଗେ ଭେଟିବୁ ଏବଂ ଆଲୋଚନା କରିବୁ। ନିଶ୍ଚିତ ରୂପେ ପରିବର୍ତ୍ତନ ତ ସୁନିଶ୍ଚିତ। ସମୁଦାୟ କଂଗ୍ରେସ କିପରି ଭାବରେ ଏଠି ମଜବୁତ ହେବ, କାର୍ଯ୍ୟକ୍ରମ କରିବ, ସଂଗଠନ ଦୃଢ଼ ହେବ, ଏ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତା ଭିତରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ।
ସୂଚନା ଅନୁସାରେ ସୋମବାର ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ 3 ଘଣ୍ଟା ଧରି ଓଡ଼ିଶା ଉପରେ ରାହୁଲ କରିବେ ବୈଠକ। ଚେଲାଙ୍କ ରିପୋର୍ଟ ଏବଂ ନେତା ଦେଇଥିବା ମତାମତକୁ ଆଧାର କରି ପିସିସି ସଭାପତି ଓ ବିଧାୟକ ଦଳ ନେତା ସ୍ଥିର ହେବ। ରାଜ୍ୟ କଂଗ୍ରେସ କମିଟି ମଧ୍ୟ ସ୍ଥିର ହେବ। ଯଦିଓ ଏହି ଘୋଷଣା ସୋମବାର ହେବ ନାହିଁ, କିନ୍ତୁ ନେତା ଚୟନ ସହିତ 24 ପୂର୍ବରୁ ସଂଗଠନ କମିଟି ତିଆରି ହୋଇପାରେ। ସେଥିପାଇଁ ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି ଏବଂ ଏଆଇସିସି ସମ୍ପାଦକ ସହିତ ସଭ୍ୟଙ୍କୁ ଦିଲ୍ଲୀ ଡାକିଛନ୍ତି ରାହୁଲ। ତେବେ କିଏ ହେବ ପିସିସି ସଭାପତି, ଏବେ ଏହାକୁ ନେଇ ଚର୍ଚ୍ଚା ଚାଲିଛି।
ସେଠିକି ଗଲା ପରେ ଆଲୋଚନା ହେବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବିଷୟରେ ବୋଧେ, ଯାହା ମୁଁ ଭାବୁଛି। ଏଜେଣ୍ଡା ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ସେଠି ଗଲା ପରେ ଜଣାପଡ଼ିବ କ'ଣ ହେବ କ'ଣ।
ରାହୁଲ ଗାନ୍ଧୀ ହାଇକମାଣ୍ଡ, ସୋନିଆଜୀ ଯାହାକୁ ଚାହିଁବେ ଆମେ ତାକୁ ଗ୍ରହଣ କରିବୁ, welcome କରିବୁ। ବ୍ୟକ୍ତିଗତ ସମସ୍ତଙ୍କୁ ଭେଟିବାକୁ ଚାହୁଁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଡାକରା ହେଇଛି, ସମସ୍ତେ ଯାଉଛନ୍ତି।
ତେବେ ସୋମବାର ହିଁ ଜଣାପଡ଼ିବ ରେସ୍ରେ ଥିବା ନେତାଙ୍କ ଭିତରୁ କିଏ ମାରୁଛି ବାଜି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।